ପିଲାମାନେ କେମିତି ଅଛ? ଭଲ ଅଛ? ଠିକ୍ ଅଛି। ବହୁତ ଦିନ ତମେ ସବୁ ଘରେ ରହିଯିବଣି। ଆଉ ବର୍ତ୍ତମାନ ସାରା ପୃଥିବୀକି ଏ ଯେଉଁ ମହାମାରୀ କରୋନା କିପରି କବଳିତ କରିଛି, ତେଣୁ ତମେ ସବୁ ଘରେ ତା ପାଇଁ ଯଦିଓ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ପ୍ରତିଷେଧକ ଟୀକା ବାହାରି ନାହିଁ, ତଥାପି ସେ ରୋଗକୁ ପ୍ରତିରୋଧ କରିବା ପାଇଁ କେତୋଟି ନୀତି ନିୟମ ଆମ WHO ଜାରି କରିଛି। ସେଗୁଡ଼ା ସବୁ ମାନୁଛନ୍ତି? ହଁ, ଘରେ ରହିବ, ନିରାପଦ ରହିବ। ବୋଧେ ଯେତେ ଦୂର ଆଶା ସେପ୍ଟେମ୍ବର ମାସରେ କିଛି ଭ୍ୟାକ୍ସିନ୍ ବାହାରିବାର ସମ୍ଭାବନା ଅଛି। ଆଉ ସ୍କୁଲ ମଧ୍ୟ ଖୋଲିବାର ଅଛି। ଆଉ ଘରେ ରହି ଯେଉଁ ଅନଲାଇନରେ ପଢ଼ାପଢ଼ି ସୁବିଧା ଥାଉ, ସବୁ ପଢ଼ାପଢ଼ି କରୁଛନ୍ତି? ହଁ, ପଢ଼ିବ। ଆଜି ସେଇ ସାରା ପୃଥିବୀକୁ କବଳିତ ଯେଉଁ ମହାମାରୀ ରୋଗ କରିଛି, ଯଦିଓ ତା ପାଇଁ ଚେଷ୍ଟା ଚାଲିଛି, ସେ ପୃଥିବୀର ରୂପ ବିଷୟରେ ମୁଁ ତମ ଷଷ୍ଠ ଶ୍ରେଣୀର ଭୂଗୋଳରୁ କିଛି ପୃଥିବୀର ରୂପ ବା ପୃଥିବୀର ଆକୃତି ବିଷୟରେ କିଛି, ପୃଥିବୀର ରୂପ ବା ଯେଉଁ ଆକୃତି ବିଷୟରେ ତମକୁ କିଛି ପଢ଼େଇବି। ତମେ ସବୁ ଛୋଟବେଳେ ତମକୁ କହିଥିଲି ଯେ ପୃଥିବୀର ଆକାର ଚେପେଟା, ଦୁଇ ମେରୁ ନିକଟରେ ଚେପେଟା ବା କମଳା ଲେମ୍ବୁ ପରି ତାର ଆକୃତି। କିନ୍ତୁ ଯେତେବେଳେ ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଲ, ଅକ୍ଷାଂଶ ଦ୍ରାଘିମା ବିଷୟରେ ପଢ଼ିବ, ସେତେବେଳେ ଆଉ କମଳା ଲେମ୍ବୁ ଭଳିଆ ଆମେ କହିବା ନାହିଁ। ପୃଥିବୀର ଆକାର ପୃଥିବୀ ଭଳିଆ, ପୃଥିବୀର ଆକାର ହିଁ ପୃଥିବୀ ଭଳିଆ, ପୃଥିବୀର ଆକାର ଆଉ କାହା ଭଳିଆ ନୁହେଁ। ତ କାହିଁକି ଆମେ କହୁଛେ ନା, ପୃଥିବୀର ମନେକର ଗୋଟେ ଚିତ୍ର କଲି, ପୃଥିବୀଟା ଆମର ଯଦି ଆମେ ଗୋଲ କହୁଛେ, ସେଟା ସମ୍ପୂର୍ଣ୍ଣ ଗୋଲ ଗୋଲ ବୋଲି କହିବା ନାହିଁ, ସେଟା ଅଭିଗତ ଗୋଲ ବୋଲି କହନ୍ତି। ଆମେ ଏଠି ମନେକର ଦେଖୁଛେ, ଏଇଟା ହେଲା ବିଷୁବ ପୁରା ସମତଳ, ଏଇଟା ହେଲା ଭୂ କେନ୍ଦ୍ର। ଆମେ ଏଇଟା କୁହନ୍ତି ବିଷୁବ ରେଖା, ଏଇଟା କୁହନ୍ତି ବିଷୁବ ରେଖା। କିନ୍ତୁ ଏଇ ଯୋଉଟା ଦେଖୁଛେ, ଏଇଟା ହେଲା ବିଷୁବ ବୃତ୍ତ, ଏଇଟା ହେଲା ବିଷୁବ ବୃତ୍ତ, ଏଇଟା ହେଲା ବିଷୁବ ରେଖା, ଏଇଟା ହେଲା ବିଷୁବ ବୃତ୍ତ। ଆମର ଦିଟା ମେରୁ ଅଛି, ଉପରଟା ହେଲା ଜାଣିଛ ଉତ୍ତର ମେରୁ, ତଳଟା ହେଲା ଦକ୍ଷିଣ ମେରୁ। ଏ ଉତ୍ତର ମେରୁ ଦକ୍ଷିଣ ମେରୁକୁ ଏକ ଭୂକେନ୍ଦ୍ର ଦେଇ ଏକ କାଳ୍ପନିକ ରେଖା ଦ୍ୱାରା ମଧ୍ୟ ସଂଯୋଗ କରାଯାଇଛି। ଏଇଟା କୁହନ୍ତି ମେରୁ ବ୍ୟାସ, ଏଇଟା କୁହନ୍ତି ମେରୁ ବ୍ୟାସ। ତେଣୁ ବର୍ତ୍ତମାନ ଯୋଡ଼ିଏ ବ୍ୟାସ ଜାଣିଲ, ଗୋଟେ ହେଲା ବିଷୁବରେଖା ବା ତା ନାଁ ହେଲା ବିଷୁବ ବ୍ୟାସ। ଆଉ ଗୋଟେ ହେଲା ଉତ୍ତର ମେରୁ ଦକ୍ଷିଣ ମେରୁକୁ ଯୋଗ କରୁଥିବା ସେ କାଳ୍ପନିକ ରେଖା କୁହନ୍ତି ମେରୁ ବ୍ୟାସ। ଏଇ ବିଷୁବ ବ୍ୟାସର ଦୈର୍ଘ୍ୟ 12,756 କିଲୋମିଟର ଏବଂ ଏଇ ମେରୁ ବ୍ୟାସ ଦୈର୍ଘ୍ୟ ହେଲା 12,714 କିଲୋମିଟର। ଏଇ ଦୁଇଟି ବ୍ୟାସ ଯଦି ସମାନ ଥାନ୍ତା, ତାହେଲେ ଗୋଟେ ଆମେ ସମ୍ପୂର୍ଣ୍ଣ ବୃତ୍ତ ବୋଲି କହିଥାନ୍ତେ, ମାନେ ବୃତ୍ତ ବୋଲି କହିଥାନ୍ତେ। କିନ୍ତୁ ପ୍ରକୃତରେ ଦୁଇଟା ସମାନ ନୁହଁ। ଏଟା 12,756ରୁ ଆମେ ଯଦି ମେରୁ ବ୍ୟାସରୁ, ବିଶ୍ୱ ବ୍ୟାସରୁ ମେରୁ ବ୍ୟାସକୁ ଫେରିବା, 12,714 କିଲୋମିଟର ଫେରିବା, ମାତ୍ର 42 କିଲୋମିଟର ସାନ। ଏତେ ବଡ଼ ବିଶାଳ ପୃଥିବୀରେ ମାତ୍ର 42 କିଲୋମିଟର ସାନଟାକୁ, ମାନେ ଏତେ କମ ଯେ ଛୋଟ ଏତେ ବଡ଼ ମାନେ ବିଶାଳ ପୃଥିବୀ ଭିତରେ ଏତେ କମ ଯେ ଆମେ ତାକୁ ମାନେ କଳ୍ପନା କରିବା ଭାରି କଷ୍ଟସାଧ୍ୟ। ତେଣୁ ସେଠି ଆଉ ଚେପେଟା କହିଲେ ବି ମାନେ ହବନି। ତେଣୁ ତାକୁ ମାନେ ଆମେ କହିବା ଅଭିଗତ ଗୋଲକ ବା ପୃଥିବୀର ପୃଥିବୀକୃତି ବା ଭୂ ଆକୃତି, ଏମିତି ବିଭିନ୍ନ ନାମରେ। ତାମାନେ ମୋଟାମୋଟି ଏତିକି ବୁଝ ଯେ ପୃଥିବୀର ଆକାର ପୃଥିବୀ ଭଳିଆ। ତେଣୁ ଆମେ ବର୍ତ୍ତମାନ ଏଇ ବିଷୟରେ ଜାଣିଲେ। ତାପରେ ଆମେ ବିଷୁବ ସମତଳ, ଏଇଠୁ ଆସିବ ଅକ୍ଷାଂଶ ଦ୍ରାଘିମା ବିଷୟରେ ଆମେ ଆଗକୁ ପଢ଼ିବା। ତେଣୁ ତୁମେ ବର୍ତ୍ତମାନ ମୁଁ ଯାହା କହିଲି ଯେ ପୃଥିବୀର ଆକାର ସେ ପୃଥିବୀ ଭଳିଆ ବୋଲି ତାକୁ ଭୂ ଆକୃତି ବୋଲି କହନ୍ତି। ତେଣୁ ଆଜି ପିଲା ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ ଅକ୍ଷାଂଶ ଦ୍ରାଘିମା ବିଷୟରେ।